ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ। ଆପଣ ଦେଖିପାରୁଥିବେ ଆମ ପଛପଟେ ଗ୍ରୋ ବ୍ୟାଗ୍ରେ ଫାର୍ମିଂ କରାହେଇଛି, କଲରା ଚାଷ। ଏଠି କମର୍ସିଆଲ ପ୍ରପୋଜାଲ୍ କରାହେଇଛି। ଧାମରା ବାସୁଦେବପୁର ପାଖାପାଖିରେ ଆମେ ଏଠି ସେଟଅପ୍ କରିଥିଲୁ। ତ ଆଜି ଆମ ଟିମ୍ ଦେଢ଼ ବର୍ଷ ପୂର୍ବରୁ କରିକି ଯାଇଥିଲେ, ସେଟଅପ୍ କରିକି ଯାଇଥିଲେ। ଆଜି ତା'ର ଯେଉଁ କେତେ ଲେଖା ହେଲା ନାହିଁ, ଆମେ ଭିଜିଟିଂରେ ଆସିକି ପହଞ୍ଚିଛୁ। କାହିଁକିନା ଆମେ ଖାଲି ସେଟଅପ୍ ପାଇଁ ନୁହେଁ, ହେଲେ ସବୁ ପ୍ରକାର ଚାଷୀଙ୍କର ସହଯୋଗ ପାଇଁ ବି ଆମେ ଆସିକି ପହଞ୍ଚିଛୁ। କ'ଣ ଅସୁବିଧା ସୁବିଧା ହେଲା ନାହିଁ, ତ ଆଜି ଆସିକି ଦେଖିଲୁ, ଭଲ ଭାବରେ ବି ହେଇଛି। ଆଉ ଯାହା ଯାହା ଅସୁବିଧା ହେଇଛି ଚାଷୀଙ୍କୁ ମଧ୍ୟ ଆମେ କହିଦେଲୁ। ଯେଉଁ ଏଠିକାର ଭାଇ ଅଛନ୍ତି, ଯେଉଁ ନ୍ୟୁ ଜେନେରେସନ୍ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ କହିଦେଲୁ। ଏଠି ଦେଖିପାରୁଥିବେ ଗ୍ରୋ ବ୍ୟାଗ୍ରେ ଦେଖିପାରୁଥିବେ କଉଁଳିଆ ଭାବରେ ହେଇଛି, ବହୁତ ଭଲ ଭାବରେ ବି ହେଇଛି। ସବୁ ପୁରା ଖାଲି କଲରା କରାହେଇଛି। ଏଠି ଦେଖିପାରୁଥିବେ ଗ୍ରୋ ବ୍ୟାଗ୍ରେ ବାଇଗଣ, ଏକଡ଼ ଭେଣ୍ଡି ଲାଗିଛି, ଭେଣ୍ଡିରେ ବି ଆସିଲାନି। ନାଡ଼ୁକା ଅଲରେଡ଼ି ଭାଇ ତୋଳିକି ଖାଉଛନ୍ତି। ଏସବୁ କିଚେନ୍ ଗାର୍ଡ଼େନ୍ ପାଇଁ ଖାଲି ଜଷ୍ଟ, ବେଶୀ କମର୍ସିଆଲ ନେଇ କରାହେଇନି, ଖାଲି ଇଏ କରାହେଇଛି କମର୍ସିଆଲ ପାଇଁ। କେବଳ ହ୍ୟାଙ୍ଗିଂରେ ସେଠି କରାହେଇଛି କଲରା। ଚାଲନ୍ତୁ।